ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ ଜଣାଇଥିଲି କି ପୂର୍ବ ଭିଡ଼ିଓରେ କି ଆମର ଏପଟେ ବର୍ଷା ହେଇଥିବା ହେତୁ ଲାଇନ୍ ଠିକ୍ ଭାବେ ରହୁନାହିଁ। ତ ସେଇଭଳି ଭାବରେ ଆମର ଲାଇନ୍ କାଲି ଦିନଯାକ ନଥିଲା, ତ ମୁଁ ଭିଡ଼ିଓଟାକୁ ବନାଇ ପାରିନଥିଲି ନୋଟିସ୍ ରିଲିଜ୍ ହେଲା ପରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ସରି ମାଗି ଦେଉଛି, ପାରିବେ ଯଦି ଆପଣମାନେ ମୋତେ କ୍ଷମା କରିଦେବେ। ତ ଯାହା ହେଉନା କାହିଁକି, ଫାଇନାଲ୍ ତ ତୁମମାନଙ୍କ ନୋଟିସ୍ଟି ପ୍ରକାଶ ପାଇଗଲା, ଯାହାକି Government of Odisha Higher Education Department ତରଫରୁ ହେଲା, ଯାହାକି ଆପଣମାନେ ଦେଖିପାରୁଥିବେ 7 ତାରିଖରେ। ତ ଏଠି ଯଦି ଆମେ ସବଜେକ୍ଟକୁ ଦେଖିବା, ଯାହାକି guideline of deadline second phase admission ପାଇଁ, ଯାହାକି ଫାର୍ଷ୍ଟ ଇୟର୍ ପିଲା ପାଇଁ ଡେଡ଼ଲାଇନ୍ଟି ଆନାଉନ୍ସ ହେଇସାରିଛି। ତ ଡାଇରେକ୍ଟ ଚାଲନ୍ତୁ ଆମେ ନୋଟିସ୍ ଉପରେ ନଜର ପକାଇବା କ'ଣ ରହିଛି। ସୋ ଫ୍ରେଣ୍ଡସ୍, ତାହେଲେ ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ରହିଛି ଆପ୍ଲାଏ କରିବା ପାଇଁ ସାନ୍ସ ପୋର୍ଟାଲରେ, ଯାହାକି 13 ଅକ୍ଟୋବର ଦିନ 11ଟାରେ। ତ last applying of common application form ରହିଛି ତ 19 ଅକ୍ଟୋବର 2022, ଯାହାକି 11ଟା 45 ପର୍ଯ୍ୟନ୍ତ। ତାପରେ ତୁମମାନଙ୍କର ସବୁଠାରୁ ବଡ଼ କଥା ହେଉଛି, 27ରେ first selection merit list release ହେବ। ରିଲିଜ୍ ହେଲା ପରେ ତ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ରିପୋର୍ଟିଂ ଅଫ୍ ଆପ୍ଲିକାଣ୍ଟସ୍, ଯାହାକି ଟେକିଂ ଆଡ଼ମିସନ୍ ପାଇଁ ରହିଛି 28 ଅକ୍ଟୋବର 2022 ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ error correction and data updation ରହିଛି। ତ ଯେଉଁମାନେ ସିଲେକ୍ଟେଡ଼ ସେକେଣ୍ଡ ଫେଜ୍ ହେଇଥିବେ, ସେମାନଙ୍କର 28ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସେମାନଙ୍କ ଆଡ଼ମିସନ୍ ରହିଛି। ତାପରେ ସବୁଠାରୁ ଖୁସିର ବିଷୟ ହେଉଛି କି ଯେଉଁମାନେ ବି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିଥିବେ, ଯାହାକି ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇ ଆଡ଼ମିସନ୍ କରିଥିବେ, ସେମାନଙ୍କ ପାଇଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ ରହିଛି, ଯାହାକି ସେକେଣ୍ଡ ଫେଜ୍। ସବୁଠୁ ଏଇଟା ଇମ୍ପୋର୍ଟାଣ୍ଟ କଥା। ତ କେବେଠୁ ରହିଛି ସ୍ଲାଇଡ୍ ଅପ୍? ଯାହାକି 28 ଅକ୍ଟୋବର ଠାରୁ 1 ନଭେମ୍ବର ପର୍ଯ୍ୟନ୍ତ ସେମାନଙ୍କ ସ୍ଲାଇଡ୍ ଅପ୍ ରହିଛି। ତ ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିବାକୁ ଚାହାନ୍ତି, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ପ୍ରକାଶ ହେବ, ଯାହାକି ରିଲିଜ୍ ହେବ ତ 7 ନଭେମ୍ବର ଦିନ ରିଲିଜ୍ ହେବ, ଯାହାକି ଦିନ 2ଟାରେ। ତା ସହିତ ରିପୋର୍ଟିଂ ଆପ୍ଲିକାଣ୍ଟସ୍, ତା ସହିତ ଟେକିଂ ଆଡ଼ମିସନ୍ ସେମାନଙ୍କର ରହିଛି ତ 9ଠାରୁ 11 ନଭେମ୍ବର ପର୍ଯ୍ୟନ୍ତ। ତା ସହିତ ଡାଟା ଆପ୍ଲିକେସନ୍ ପ୍ରକ୍ରିୟା ହେଉଛି 9ଠାରୁ 12 ନଭେମ୍ବର ପର୍ଯ୍ୟନ୍ତ, ଯାହାକି 5ଟା ପର୍ଯ୍ୟନ୍ତ। ତ ଏଠି ଆପଣମାନେ ଦେଖିପାରୁଥିବେ ହେଲା। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତ ଫିସ୍ ଡିପୋଜିଟ୍ କେବେ ହେବ? ତ ଏଠି ସେ ନେଇ କୌଣସି ନୋଟିଫିକେସନ୍ ଆସିନି। ଆଶା କରିବା ଖୁବ୍ ଶୀଘ୍ର ଆସିଯିବ। ଯେତେବେଳେ ବି ଫିସ୍ ରିଗାର୍ଡ଼ିଂ ନେଇ କୌଣସି ଅପଡ଼େଟ୍ ଆସେ, ତ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ।